ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଆଉ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ, ଶ୍ରୋତା ପ୍ରେମୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ଜଗନ୍ନାଥ।
ଭାଇ, ଯାତ୍ରାକୁ କେତେ ବର୍ଷ ହେଇଗଲା?
ଏଇଟା 7 କମ୍ପ୍ଲିଟ୍।
7 କମ୍ପ୍ଲିଟ୍।
ଆଜ୍ଞା।
ଆଉ ଯାତ୍ରା କେଉଁ ଅନୁଷ୍ଠାନରେ ଆପଣ?
ପ୍ରଥମେ ପାଦ ଦେଇଥିଲି ଯାତ୍ରା ଇନ୍ଦ୍ରଭୁବନ ଏସି ଯେଉଁଟା ଆପଣଙ୍କର ଏସି ପେଣ୍ଡେଲ ହେଇଥିଲା ଆଉ ନୂତନ ଆଲୁମିନିୟମର ଷ୍ଟ୍ରକ୍ଚର ହେଇଥିଲା ଇନ୍ଦ୍ରଭୁବନ। ବଟ୍ ସେଇଠୁ ରିଟର୍ନ ଚାଲି ଯାଇଥିଲି ଫାର୍ଷ୍ଟ କ୍ୟାମ୍ପରୁ। ତାପରେ ମୁଁ ପୁଣି ସକ୍ରିୟ ହେଲି ଯାତ୍ରା ଗାଁରେ ଆଣ୍ଡ ଖଣ୍ଡଗିରି ଖେଳିଥିଲି ଫାର୍ଷ୍ଟ।
ନା ଭାଇ, ଯାତ୍ରାକୁ ଆପଣ କେମିତି ଆସିଥିଲେ ପ୍ରଥମେ?
ମୋର ମେଲୋଡ଼ିରେ ଆଙ୍କରିଂ କରିବାଟା ଗୋଟେ ପେସା ହେଇଯାଇଥିଲା। ଧୀରେ ଧୀରେ ବାଲେଶ୍ୱରରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ପର୍ଯ୍ୟନ୍ତ ଗୋଟେ କାୟା ବିସ୍ତାର କରିଥିଲି। ଦେବ ହିସାବରେ ବହୁତ ଲୋକ ଜାଣିଥିଲେ ଆଉ ଦେବ ଗୋଟେ ଭଲ ମିମିକ୍ରି କରେ। ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍, ରାଇମନ ସାର୍ଙ୍କର ଭଏସ୍ ପାଇଁ ମୁଁ ସ୍ପେସିଆଲି ଓଡ଼ିଶାରେ ଟିକେ ସେତେବେଳେ ଟିକେ ଡିମାଣ୍ଡରେ ଚାଲିଥିଲି ମେଲୋଡ଼ିରେ ଆଗ ଧାଡ଼ିରେ। ଆଉ ଧୀରେ ଧୀରେ ଯେଉଁଟାକି ମୋତେ ଦୁର୍ବଳତା ଥିଲା, ଆକ୍ଟିଂ କରିବାର ପାଇଁ ଦୁର୍ବଳତା ଥିଲା, ଆଉ ଯେଉଁଟା ମୋତେ ଯାତ୍ରାରେ, ଯାତ୍ରା ପ୍ୟାଣ୍ଡେଲରେ ସମ୍ପୂର୍ଣ୍ଣ ଭାବରେ ମେଲୋଡ଼ିରେ ଆଙ୍କରିଂ କରିବା ପାଇଁ ଗୋଟେ ଭିନ୍ନ ଧରଣର ଅଭିଜ୍ଞତା ଆଉ ସୁଯୋଗଟିଏ ଦେଲା।
ସେଇଥିରୁ ବୋଧେ ଆମ ଦର୍ଶକମାନଙ୍କ ପାଇଁ ମିମିକ୍ରିରୁ କିଛି ହେଇଯାଉ।
ମିମିକ୍ରି ବର୍ତ୍ତମାନ ତ ମୋର ପାଖାପାଖି 4-5 ଦିନ ହେବ ଫାର୍ଷ୍ଟ କ୍ୟାମ୍ପରୁ ମୋତେ ଜ୍ୱର ବହୁତ ଆଉ ଭଏସ୍ ବି ପୁରା ପଡ଼ିଯାଇଥିଲା। ମୁଁ ବହୁତ କଷ୍ଟରେ ରଗଡ଼ି କ୍ୟାମ୍ପ ଲାଷ୍ଟରେ ଆଜି ଟିକେ କଥା ହେଇପାରୁଛି। ତ ଏଇ କଡ଼ରେ କିଛି ମିମିକ୍ରି ଯେଉଁଟା ସ୍ପେସିଆଲି ପେଣ୍ଡେଲ କରିନାହିଁ କି କିଛି କରିଛି, ସେଥିରୁ KGF 1 ଗୋଟେ ଡାଇଲଗ୍ଟା ଦେଉଛି।
गैंग लेके आने वाले होते हैं गैंगस्टर। वो सिर्फ अकेला आता था, मॉन्स्टर। आ आ आ आ आ आ।
ଏଇ କଡ଼ରେ ଆଉ ଗୋଟେ ସୁନ୍ଦର ଯାତ୍ରା ସଂଳାପଟି ଅଛି। ମୋତେ ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟରେ ଥିଲି, ମୋତେ ରଞ୍ଜିତ ଭାଇ ଓରଫ ଲଣ୍ଡା ଭାଇ, ତାଙ୍କ ତରଫରୁ ପାଖାପାଖି 10-15 ଥର ସେ ମୋତେ ଗୋଟେ ଡାଇଲଗ୍ ତାଙ୍କର ସଂଳାପ କହିଥିଲେ ଏବଂ ମୁଁ ସେଇ ଡାଇଲଗ୍ଟା ଉଠେଇକି ପେଣ୍ଡେଲରେ ପ୍ରଥମ ଦିନ ମୁଁ ପରଫର୍ମାନ୍ସ ଦେଇଥିଲି। ବହୁତ ଦିନ ହେବ କରିନି ସେ ଡାଇଲଗ୍। ସଂଳାପ ହେଉଛି ବାବୁ ରାଜା। ଯେଉଁମାନେ ଶୁଣିଥିବେ ସେମାନଙ୍କୁ ମନେ ପଡ଼ିବ ନିଶ୍ଚିତ।
ମାନେ କେଉଁ ନାଟକ?
ବାବୁ ରାଜା।
କେଉଁ ନାଟକର ଥିଲା ସେ?
ନାଟକର ନାଁଟା ତ ମୋର ମନେ ନାହିଁ।
ଆଚ୍ଛା, ଠିକ୍ ଅଛି।
ବାସ୍ ଡାଇଲଗ୍ର ସଂଳାପ ମନେ ଅଛି। ବାବୁ ରାଜା।
ବାବୁ।
ବାବୁ ରାଜା, ବାବୁ ରାଜା ମୋ ନାଁ। ବାବୁ ଡାକୁଥିଲା ବାବୁ ଆଉ ମା ଡାକୁଥିଲା ରାଜା। ହେଲେ ସେଇ ଦୁଇ ଜଣ ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ ଆଉ ରାଜା ବି ମୁଁ। ହେଲେ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, ସବୁ କଥାରେ ସେ ନା କହିଥାଏ। ଆଉ ସେ ନାଁକୁ ତା ହଁ ବୋଲି ଯିଏ ପରିଣତ କରିବା ପାଇଁ ଚେଷ୍ଟା କରେ, ତା ମୁଣ୍ଡ ଭିତରେ ଦହିଗୋଳା ଫୁଟବଲ ଖେଳନ୍ତି। ତାପରେ ତା ଟେନସନ୍ ବଢ଼େ। ତାପରେ ସେ ଗୋଟିଏ କାମ କରି ଚାଲେ, ମାଡ଼। ପାଣିରେ ବୁଡ଼େଇ ମାରେନି କି ନିଆଁରେ ବୁଡ଼େଇ ମାରେନି, ତା ମାରିବା ଷ୍ଟାଇଲଟା ଟିକେ ଅଲଗା। ଆ ଆ ଆ ଆ ଆ।
ଏଇ କଡ଼ରେ ଥିଲା ସେଇଟା। ଆଉ ବାକି ଅନେକ କିଛି voice ସେଇଟା ଏବେ ହେବ ନାହିଁ, ଚେଷ୍ଟା କରିବି ପାରିବିନି, କାରଣ ମୁନ୍ନା ଭାଇଙ୍କ ଏଇଟା God gifted voice, vocal cord।
ସିଦ୍ଧାନ୍ତ ମହାପାତ୍ରର ଟିକେ ହୋଇଯାଉ। ହାଲକା ଟିକେ।
ବୁଝିଲ ସାଙ୍ଗ, ଗୋଟେ ଝିଅକୁ ଭଲ ପାଉଥିଲି, ପିଙ୍କି। ଭାବିଥିଲି ଗୁଣ୍ଡାଗର୍ଦି ଛାଡ଼ିକି ତା ସାଙ୍ଗରେ ଟିକେ ଖୁସିରେ ସଂସାର କରିବି। ହେଲେ ତ ଯୋଡ଼ିଦାର ସେତକ ବି ମୋତେ କରେଇ ଦେଲାନି। ତମେ କଲେ ଲୀଳା ଆଉ ଆମେ କଲେ ଫୁଚିଳା।
ଆଉ ଭାଇ, ବର୍ତ୍ତମାନ ତ ଆପଣ କେଉଁ ଅନୁଷ୍ଠାନରେ ବହୁତ ଭଲ ଲାଗିଛି ଆପଣଙ୍କୁ ଅନୁଷ୍ଠାନରେ ରହିବା?
ଅନେକ ଅନୁଷ୍ଠାନରେ କାମ କରିଛି ଆଉ ସବୁତକ ମୋ ପାଇଁ ସ୍ପେଶିଆଲ ଅଛି।
ଫେଭରାଇଟ୍ ଭିତରେ?
ଟିକେ ଭୁଲି ପାରେନି ତୁଳସୀ ଆଣ୍ଡ ଶିବାନୀକୁ, ଏ ଦୁଇଟା ପେଣ୍ଡେଲକୁ କେବେ ବି।
କେଉଁ ଆଙ୍କରିଂ ଆପଣଙ୍କ ମାନଙ୍କର ବହୁତ ପସନ୍ଦ? ଆପଣଙ୍କର କେଉଁ ଆଙ୍କରିଂ ସହିତ ଆପଣଙ୍କର ଟିକେ ବହୁତ ପସନ୍ଦ, ଆପଣ ତାକୁ ଲାଇକ୍ କରନ୍ତି?
ମାନେ ମୋ କୋ ଆଙ୍କର, ଲେଡି ଆଙ୍କର ମୋ ସହିତ ବର୍ତ୍ତମାନ ଯାଏଁ ଜୁଟି ନାହାନ୍ତି।
ହଁ।
ମାନେ କେହି ଏମିତି କହିପାରିବେନି କି ମୁଁ ଦେବ ସହିତ ପରଫର୍ମାନ୍ସ କରିଛି। ତ ମୋତେ ସୁଯୋଗ ମିଳିଥିଲା ଯାତ୍ରା ଶିବାନୀ ଗଣନାଟ୍ୟରେ 2022-23 ସିଜନରେ ନମିତାଙ୍କ ସହିତ ମୁଁ ଆଙ୍କରିଂ କରିଥିଲି। ଭଲ ଏକ୍ସପିରିଏନ୍ସ ଥିଲା ଗୋଟେ, ବହୁତ ସୁନ୍ଦର ଆଉ ସେ ପରଫେକ୍ଟ, ବହୁତ ବଢ଼ିଆ ତାଙ୍କ ଆଙ୍କରିଂ ବି।
ଷ୍ଟେଜ୍ ପରଫର୍ମର ଆଣ୍ଡ ଭଲ ୱେଲ୍, ତାଙ୍କର we of talking and performance ବହୁତ ଭଲ। ଏବଂ ଆଉ ଜଣେ ଆଙ୍କର ମୋତେ ଭଲ ଲାଗିଥିଲେ ବି ମଧୁସ୍ମିତା।
ବି ମଧୁ।
ରାଜଧାନୀ ଅପେରାରେ ଅଳ୍ପ ଦିନ କାମ କରିବାର ସୁଯୋଗ ପାଇଥିଲି। Even get up and way of talking ବି ବହୁତ ସ୍ମାର୍ଟଲି ଥିଲା ତାଙ୍କର। ବାସ୍।
ଆକାଶ ଗଙ୍ଗା ବିଷୟରେ କ'ଣ କହିବେ?
ଆକାଶ ଗଙ୍ଗା ବିଷୟରେ ଏତିକି କହିବି, ବହୁତ କଣ୍ଟ୍ରୋଭର୍ସି ଭିତରେ ଆମେ ଟିକେ ଲେଟ୍ରେ ପାଦ ଦେଲୁ। ଆକାଶରୁ ଗଙ୍ଗା, ଅର୍ଥାତ୍ ମାଟିରୁ ଆକାଶ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ସମ୍ପର୍କଟା, ଡୋରଟା ବର୍ଷ ଯାକା ବର୍ଷ ତମାମ ଦର୍ଶକଙ୍କ ଗହଣରେ ରହିବ। ଆଉ ନିଶ୍ଚିତ ଭାବରେ ଆକାଶ ଗଙ୍ଗାର ଯେଉଁ ନାଁଟା, ଏଇଟା ନିଶ୍ଚିତ ଭାବରେ ସକ୍ରିୟ ହେବ ଏ ବର୍ଷ।
ମାଲିକ କେମିତି, ଆପଣଙ୍କୁ କେମିତି ଲାଗନ୍ତି?
ବହୁତ ବଢ଼ିଆ, ବିନ୍ଦାସ।
ଶେଷରେ
ଆମ ଏଜ୍ରେ ଅଛନ୍ତି, ୟଙ୍ଗ ଅଛନ୍ତି ଆଣ୍ଡ ନିଜ ଡିଜେ ନିଜେ ବଜେଇଛନ୍ତି, ଯେଉଁଟାକି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆମ ଚ୍ୟାନେଲ୍ ତରଫରୁ, ଆପଣମାନଙ୍କୁ ଦର୍ଶକମାନଙ୍କ ତରଫରୁ ବି, ଆପଣଙ୍କର ନାଁଟା ଡିଜେ କାହିଁ କୁହାଯାଇଛି?
ଆକ୍ଚୁଆଲି ମୋର ଏଇଟା ଡ୍ରିମ୍ ଥିଲା କି ମୁଁ ମୋର ନିଜସ୍ୱ ଗୋଟେ ଡିଜେ, ମାନେ ଅର୍ଥାତ୍ ନିଜର ଗୋଟେ ବଫରିଂ ସିଷ୍ଟମ୍, ଯେଉଁଟା ଏଣ୍ଟରଟେନମେଣ୍ଟର ଗୋଟେ ତଡ଼କା, ସେଇଟା ମୁଁ ନିଜେ ବଜେଇବି।
ୟାର ଅର୍ଥ କ'ଣ?
ତ ନିଜେ କିଛି କ୍ରିଏଟିଭିଟି ବନେଇବି, କିଛି କରିବି, ଲୋକଙ୍କ ପାଖରେ ପହଞ୍ଚିବ। ତ ସେଇଟା ଡ୍ରିମ୍ ଥିଲା। ସେଇଠୁ ମୋର ଗୋଟେ ବାହାଘର ଡିଜେ ସମୟରେ ମୁଁ ମାର୍କେଟକୁ ଯେତେବେଳେ ଆସିଲି, ତ ଏଇଟା ବନେଇ ଦେଇଥିଲି ଡିଜେ, ମୁଁ ନିଜେ ଯୁଆଡ଼େ ଯାଏ ସିଆଡ଼େ ବାଜେ। ଆଉ ଏଇଟା ସତ ମଧ୍ୟ, ମୁଁ ଛୋଟବେଳୁ ଯେଉଁଠି ଯାଇଛି ସେଠି ବାଜିବାଟା ଫାଇନାଲ୍, ସ୍କୁଲ, କଲେଜ, ସବୁ ଜାଗାରେ। ତ ସେଇଟା ଧୀରେ ଧୀରେ ମୋତେ ଇନ୍ସପିରେସନ୍ ଦେଲା ଆଉ ଇନ୍ସପାୟାର୍ଡ଼ ହେଲି କି ରାପ୍ ଲେଖିଲି। ଆଙ୍କରିଂର ତଡ଼କାରେ ମୋର ଗୋଟେ ରାପ୍ ଅଛି। यो यो करते करते स्टेज पर आऊँगा, हर बार मैं एक नया गाना लाऊंगा, गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मिलाया हूँ। चलो मेरे यार दोस्त, सारे बच्चे, आप दिल के बहुत ही अच्छे, आओ बजाओ और गाओ। चलो अब की बार नया कुछ बनाते हैं, कुछ नए कुछ पुराने कॉमेडियन को बुलाते हैं, साथ में होंगे हीरो, होगा यार फाइट, आप बजाना ताली जब म्यूजिक में जलेगी लाइट। यो यो डीजे ମୁଁ ନିଜେ।
ଶେଷରେ ତାହେଲେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଏତିକି, ଯେତିକି ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଏ ବର୍ଷ ଏମିତି ଦିଅନ୍ତୁ ଯାତ୍ରା ଆକାଶ ଗଙ୍ଗା ଜରିଆରେ। ଆଉ ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ଗହଣରେ ପହଞ୍ଚିବାର ପ୍ରତିଶ୍ରୁତି ଦେଉଛି। ପୁଣି ଥରେ କିଛି ଭିନ୍ନ ଧରଣର ଡିଜେ ବାଲା ଅନ୍ଦାଜ ନେଇ ପୁଣି ଥରେ ଦେଖାହେବ ସିଜନ୍ ଦୁଇ ହଜାର 23 ଏବଂ 24ରେ।
ଶେଷରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କହିବେ?
ଆଉ ଆପଣଙ୍କ ସୋମନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି କି ଆପଣ ଓଡ଼ିଶାର ଗଣିତ ଦର୍ଶକ ଶ୍ରୋତାଙ୍କ ସମ୍ମୁଖକୁ ପୁଣି ଥରେ ଭେଟିବାର ସୁଯୋଗ ଦେଇଛନ୍ତି ଆଉ ମୋତେ ଗୋଟେ ସୁନ୍ଦର ସୁଯୋଗ ମନ୍ଦିର ମାଳିନୀ ଏରିଆରେ। ମାଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ଥାଉ। ଜୟ ମା ସରଳା।
ଆପଣଙ୍କୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।